ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦିଓ ବଙ୍ଗୋପସାଗରରେ ବାତ୍ୟା ନାହିଁ, ଯଦିଓ ଓଡ଼ିଶା ବଙ୍ଗଳା ଏ ଉପକୂଳ ପାଇଁ ଚିନ୍ତା ନାହିଁ, କିନ୍ତୁ ସେପଟେ ଆରବ ସାଗରରେ ଯେଉଁ ବାତ୍ୟା ଆସୁଛି ବିପର୍ଯ୍ୟୟ, ତାର ପ୍ରଭାବ ଗୁଜୁରାଟ ଉପରେ, ମହାରାଷ୍ଟ୍ର ଉପରେ, ସେପଟେ ପାକିସ୍ତାନର କିଛି ଅଞ୍ଚଳ ଉପରେ, ଉପକୂଳ ଅଞ୍ଚଳରେ କେମିତି ପଡ଼ିବ ବୋଲି ଆଶଙ୍କା ରହୁଛି?
ନମସ୍କାର। ଯଦି ଆମେ ଆଜି ସେଇ ସାଇକ୍ଲୋନ ବିପର୍ଯ୍ୟୟର ସ୍ଥିତି ଦେଖିବା, ତାହା ବର୍ତ୍ତମାନ ଟିକେ ୱିକ୍ ହେଇଯାଇଛି। କାଲି ଆମର ଯୋଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଥିଲା, ତାଠୁ ଟିକେ ଗୋଟେ ପାଦ ଖସି ସେ ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ବର୍ତ୍ତମାନ ଆରବ ସାଗରରେ ସକ୍ରିୟ ରହିଛି। ତେବେ ଯାହା ଆଶଙ୍କା ରହିଛି, ଏହା 15 ତାରିଖ ସକାଳ ସୁଦ୍ଧା ଆମର ଜଖୁଆ ପୋର୍ଟ ଯୋଉଟା ଗୁଜୁରାଟରେ ରହିଛି, ତାର ଜଷ୍ଟ ଟିକେ ନର୍ଥରେ ଲ୍ୟାଣ୍ଡଫଲ କରିପାରେ। ତେବେ ଏହା ପ୍ରଭାବରେ ଆମେ କହିପାରିବା ସେଇ ଉପକୂଳ ଆମର ଜଖୁଆ କୋର୍ଟ ପାଖାପାଖି ଆମର 120ରୁ 130 କିଲୋମିଟର ବେଗରେ ପବନ ଏବଂ ଝୁଙ୍କ ପବନ, ଯୋଉଟା ଆମେ ଗଷ୍ଟିଂ ୱିଣ୍ଡ ସ୍ପିଡ କହୁଛେ, ସେଟା 140 କିମ୍ବା 150 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ତେବେ ପବନ ବାଦ ଯଦି ଆମେ ଜୁଆର ଦେଖିବା, ଉଞ୍ଚ ଜୁଆର ମଧ୍ୟ ଉଠିବାର ସମ୍ଭାବନା ରହିଛି, ଯାହାକି ଆମର 3ରୁ 4 ମିଟର ଉଞ୍ଚ ଜୁଆର ସେଇ ଆମର ଗୁଜୁରାଟ କୋଷ୍ଟ ଏବଂ ପାକିସ୍ତାନ କୋଷ୍ଟରେ ଆଫେକ୍ଟ କରିପାରେ ଉଞ୍ଚ ଜୁଆର। ଏହା ବାଦ ଯଦି ରେନଫଲ କଥା ଦେଖିବା, ତେବେ ରେନଫଲ ଆମାଉଣ୍ଟ ମଧ୍ୟ ବେଶୀ ରହୁଛି। ଯଦି ଆମେ ଦେଖିବା, ମଡେଲ ମାନଙ୍କର ପ୍ରୋଜେକ୍ସନ ଦେଖିବା, ପାଖାପାଖି 200ରୁ 300 ମିଲିମିଟର ବର୍ଷା କିମ୍ବା 400 ମିଲିମିଟର ବର୍ଷା ପର୍ଯ୍ୟନ୍ତ ଦେଖାଉଛନ୍ତି, ଯୋଉଟା କି ଆମର ଫ୍ଲଡ୍ସ, ଆମର ଯୋଉ ଫ୍ଲାଶ ଫ୍ଲଡ ଯୋଉଟା କହୁଛେ, ତ ସେଟା ଟିକେ ହାଭୋକ ସିଚୁଏସନ କ୍ରିଏଟ କରିପାରେ ଗୁଜୁରାଟ କୋଷ୍ଟରେ।
ତ ଏଠି କଥା ଆସୁଛି ଯେ ପାକିସ୍ତାନର କରାଚି ପର୍ଯ୍ୟନ୍ତ ମଧ୍ୟ କିଛିଟା ପ୍ରଭାବ ରହିବ ବୋଲି କୁହାଯାଉଛି, କିନ୍ତୁ ଉପକୂଳରେ ମାଡ଼ ହେଲା ବେଳକୁ ପବନର ବେଗ କେତେ ଥିବ? 15 ତାରିଖ ଭିତରେ ଆଉ ଗୋଟିଏ ଦିନ ଅନ୍ତରରେ ଏହା ମାଡ଼ ହେବ ବୋଲି କୁହାଯାଉଛି। ତେଣୁ ପବନର ବେଗ କେତେ ଥିବ ଆଉ ଯେଉଁ ପବନ କ'ଣ କ୍ଷୟକ୍ଷତି ଘଟାଇ ପାରିବ ସ୍ଥଳଭାଗରେ?
ଦେଖନ୍ତୁ, ଯଦି ସାଇକ୍ଲୋନର କ୍ୟାରେକ୍ଟରିଷ୍ଟିକ ଦେଖିବା, ଏଇଟା ଟିକେ ବହୁତ ସ୍ଲୋ ମୁଭିଂ ସାଇକ୍ଲୋନ। ମାନେ ଆମର ପାଖାପାଖି ଆଜି 13 ତାରିଖ, ତାହା ବର୍ତ୍ତମାନ 320ରୁ 350 କିଲୋମିଟର ଦୂରରେ ରହିଛି ଆମର କଚ୍ଛ କୋଷ୍ଟରୁ। କିନ୍ତୁ ତାକୁ ପାଖାପାଖି ଆହୁରି 48 ଘଣ୍ଟା ଲାଗିଯାଉଛି ସେ କୋଷ୍ଟକୁ କ୍ରସ୍ କଲା ବେଳକୁ, କାରଣ ସେ ଗୋଟେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ମୁଭମେଣ୍ଟ କରିକି କାଲି ଆଡକୁ ରିକର୍ଭ କରେଇବ। ତେବେ ସେଟା ତାର ବହୁତ ସ୍ଲୋ ମୁଭମେଣ୍ଟ ରହୁଛି, ଯୋଉଥିପାଇଁ କି ଆମେ କହିପାରିବା ତାର ଆଉଟର ବ୍ୟାଣ୍ଡ ଗୁଡାକ ମେ ବି 2 ଦିନ ପର୍ଯ୍ୟନ୍ତ ଯୋଉଟା ବର୍ଷା କରାଇବ ଆମର ଗୁଜୁରାଟ କୋଷ୍ଟ ଏବଂ ୱିଣ୍ଡ ସ୍ପିଡ ବି ମଧ୍ୟ ରହିବ 50ରୁ 60 ଏବଂ 70 80 ପର୍ଯ୍ୟନ୍ତ ଯାଇପାରେ, କାଲିଠାରୁ ଆରମ୍ଭ ହେଇଯିବ। ତେବେ ସେଇ ୱିଣ୍ଡ ସ୍ପିଡ ଏବଂ ଆମର ଯୋଉ ବର୍ଷା ରହୁଛି ଏବଂ ତା ସହିତ ଆମର ଆହୁରି ଗୋଟେ କ୍ୟାରେକ୍ଟରିଷ୍ଟିକ ରହୁଛି, ଯେହେତୁ ଆମର ଗୁଜୁରାଟ କୋଷ୍ଟ ଟିକେ ସାଲୋ ୱାଟର ରିଜନ ରହୁଛି, ତେଣୁ ଆମେ ଯୋଉ ୱେଭ ହାଇଟ୍ ରହୁଛି, ତା ଫୋରକାଷ୍ଟ କରାଯାଇଛି କି 3ରୁ 4 ମିଟରର ୱେଭ ହାଇଟ୍ ରହିପାରେ। ଏବଂ ଆମେ ଯଦି ଦେଖିବା ଓଡ଼ିଶାରେ ୱେଭ ହାଇଟ୍ ଏବଂ ଅନ୍ୟାନ୍ୟ ଯୋଉ ପବନ ହେଲେ ବି ଆମର ସେତିକି ସାମର୍ଥ୍ୟ ଆମର ରହିଛି, କାରଣ ଆମର ପ୍ରିପେୟାରନେସ୍ ଆମେ ବହୁତ ପୂର୍ବରୁ ଆମର ଓଡ୍ରାଫ ଟିମ୍ ରହିଛି ଏବଂ ଆମର ଏହା ନେଇ ଆମର ଗୋଟେ ସାଇକ୍ଲୋନ ସେଲ୍ଟର ମାନେ ରହିଛି। କିନ୍ତୁ ଗୁଜୁରାଟ କୋଷ୍ଟରେ ସେଇ ଧରଣର ଗୋଟେ ପ୍ରିପେୟାରନେସ୍ ନାହିଁ। ତେଣୁ ଆମେ କହିପାରିବା ଟିକେ ଡ୍ୟାମେଜ ଟିକେ ରହିପାରେ। ସେଥିପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ଟିକେ ଅଧିକ ସଜାଗ ରହିବା ଦରକାର ଏବଂ ଲୋକମାନଙ୍କୁ ଉପକୂଳରୁ ସ୍ଥାନାନ୍ତରିତ କରିବା ନିହାତି ଆବଶ୍ୟକ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।